ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଦୁଇ ଦିନରେ ଦୁଇ ଦୁଇ ଜଣ ସାଂସଦଙ୍କ ଉପରେ ଆକ୍ରମଣ। ତୃଣମୂଳ କଂଗ୍ରେସ ବିରୁଦ୍ଧରେ ବେଙ୍ଗଲରେ ତେଜୁଛି ଲୋକଙ୍କ ଅସନ୍ତୋଷ। ଅଭିଷେକ ବାନାର୍ଜୀଙ୍କ ପରେ ବେଙ୍ଗଲରେ ତୃଣମୂଳ କଂଗ୍ରେସର ଆଉ ଜଣେ ସାଂସଦକୁ ଆକ୍ରମଣ ହୋଇଛି। ଶନିବାର ତୃଣମୂଳ କଂଗ୍ରେସର ଦ୍ୱିତୀୟ ସର୍ବୋଚ୍ଚ ନେତା ଅଭିଷେକ ବାନାର୍ଜୀଙ୍କୁ ଜନଗହଳି ମଧ୍ୟରେ ଆକ୍ରମଣ କରାଯିବାର ମାତ୍ର ଦିନକ ପରେ ଆଜି ସକାଳେ ପଶ୍ଚିମବଙ୍ଗରେ ଦଳର ଆଉ ଜଣେ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ରମଣର ଶିକାର ହୋଇଛନ୍ତି। ହୁଗୁଳିର ଚଣ୍ଡିତଲା ଅଞ୍ଚଳରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯିବା ସହ ଚୋର ଚୋର ସ୍ଲୋଗାନ ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ସୁନାରପୁର ଘଟଣାକୁ ବିରୋଧ କରି କଲ୍ୟାଣ ବାନାର୍ଜୀ ଏବଂ ତାଙ୍କ ସମର୍ଥକମାନେ ଚଣ୍ଡିତାଲାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ତାଙ୍କ ଉପରକୁ ଏ ଆକ୍ରମଣ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ ସହ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଉଦ୍ଧାର କରିଥିଲା। ସେପଟେ ବିଜେପି ଏ ଅଭିଯୋଗଗୁଡ଼ିକୁ ଖାରଜ କରି କହିଛି ଯେ କଲ୍ୟାଣ ବାନାର୍ଜୀ ଆହତ ହୋଇ ନାହାନ୍ତି ଏବଂ କେବଳ ଏକ ଡ୍ରାମା କରୁଛନ୍ତି। ବିଜେପି ଏହି ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ କଲ୍ୟାଣ ବାନାର୍ଜୀ ଆହତ ହୋଇ ନାହାନ୍ତି ଏବଂ ରାଜନୈତିକ ସହାନୁଭୂତି ହାସଲ କରିବା ପାଇଁ ଜାଣିଶୁଣି ଏକ ଡ୍ରାମା ପ୍ରଦର୍ଶନ କରୁଛନ୍ତି। ଦଳ ଅଭିଯୋଗ କରିଛି ଯେ ସେ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ ମାମଲାରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି। ସୂଚନା ଅନୁସାରେ ଶନିବାର ଟିଏମସି ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଲୋକେ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୁନାରପୁରଠାରେ ଭୟାବହ ଆକ୍ରମଣ କରାଯାଇଥିଲା। ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ଜଣେ ଦଳୀୟ କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଅଣ୍ଡା, ପଥର ଏବଂ ଜୋତା ମାଡ଼ କରିଥିଲେ। ଏ ସଂଘର୍ଷରେ ଅଭିଷେକଙ୍କ ସାର୍ଟ ମଧ୍ୟ ଚିରି ଯାଇଥିଲା। ତେବେ ତାଙ୍କ ମୁଣ୍ଡକୁ ରକ୍ଷା କରିବା ପାଇଁ ସେ ହେଲମେଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଅଭିଷେକ ବାନାର୍ଜୀ ଏହାକୁ ବିରୋଧୀଙ୍କ ପ୍ରୟୋଜିତ ଆକ୍ରମଣ ବୋଲି କହିବା ସହ ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।